ରହସ୍ୟମୟ ଘଟଣା ଉପରୁ ପର୍ଦ୍ଦାଫାଶ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବୁଡ଼ିଥିବା ଜାପାନୀ ଜାହାଜର ମିଳିଲା ଧ୍ୱଂସାବଶେଷ, ଯେଉଁଥିରେ ହୋଇଥିଲା 1000 ଅଷ୍ଟ୍ରେଲୀୟ ବନ୍ଦୀଙ୍କର ମୃତ୍ୟୁ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କିପରି ଘଟିଥିଲା। ଏ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅନୁସନ୍ଧାନକାରୀମାନେ ସମୁଦ୍ରର ଗଭୀରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ଆମେରିକା ବୁଡ଼ାଇ ଦେଇଥିବା ଏକ ଜାପାନୀ ପରିବହନ ଜାହାଜର ସନ୍ଧାନ କରିଛନ୍ତି। ଏହି ଜାହାଜର ନାମ SS ମଣ୍ଟେଭିଡିଓ ମାରୁ। ଏହି ଜାହାଜକୁ 1942 ମସିହାରେ ଫିଲିପାଇନ୍ସର ଉପକୂଳରେ ଟାର୍ପେଡୋ ମାଡ଼ କରି ବୁଡ଼ାଇ ଦିଆଯାଇଥିଲା। ଫଳରେ ଏଥିରେ ଯାତ୍ରା କରୁଥିବା 1000 ଅଷ୍ଟ୍ରେଲୀୟ ବନ୍ଦୀଙ୍କର ହୋଇଥିଲା ମୃତ୍ୟୁ। ଏହି ଜାହାଜ 1 ଜୁଲାଇ 1942ରେ ପାପୁଆ ନ୍ୟୁଗିନିରୁ ଚୀନର ହେନାନ ଯାଉଥିବା ବେଳେ ସମୁଦ୍ରରେ ବୁଡ଼ି ଯାଇଥିଲା। ଏହି ଜାପାନୀ ଜାହାଜ ଉପରେ ଆକ୍ରମଣ ବେଳେ ଆମେରିକୀୟ ସବମେରିନ୍ ଏହାକୁ ଜଣାନଥିଲା ଯେ ଏଥିରେ ଯୁଦ୍ଧବନ୍ଦୀମାନେ ଯାତ୍ରା କରୁଛନ୍ତି। ଗତ 80 ବର୍ଷ ହେଲା ଜାହାଜର ଧ୍ୱଂସାବଶେଷ ଏକ ରହସ୍ୟ ହୋଇ ରହିଥିଲା। ଗଭୀର ସମୁଦ୍ରକୁ ଯାଇ ଅନୁସନ୍ଧାନ କରୁଥିବା ଅନୁସନ୍ଧାନକାରୀମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳର ଜାହାଜକୁ ସମୁଦ୍ର ତଳେ ଠାବ କରିଥିବା କୁହାଯାଇଛି। ଏହି ଜାହାଜକୁ ସମୁଦ୍ରର 4 କିଲୋମିଟର ଗଭୀରତାରେ ଠାବ ହୋଇଛି। ତେବେ ସାଇଲେଣ୍ଟ ୱାର୍ଲଡ ଫାଉଣ୍ଡେସନ ସମୁଦ୍ର ତଳେ ଏହି ମିଶନକୁ ସଫଳ କରିଛି। ମଣ୍ଟେଭିଡିଓ ମାରୁ ବୁଡ଼ିଯିବା ଅଷ୍ଟ୍ରେଲିଆର ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ ସାମୁଦ୍ରିକ ଦୁର୍ଘଟଣା ମଧ୍ୟରେ ଅନ୍ୟତମ ରହିଥିଲା, ଯେଉଁଥିରେ 850 ସୈନିକଙ୍କ ସହିତ 979 ଅଷ୍ଟ୍ରେଲୀୟ ନାଗରିକ ପ୍ରାଣ ହରାଇଥିଲେ। ଫାଉଣ୍ଡେସନ ଅନୁସାରେ ଅନ୍ୟ 13ଟି ଦେଶର ନାଗରିକ ମଧ୍ୟ ଜାହାଜରେ ଥିଲେ। ଫଳରେ ମୃତ୍ୟୁବରଣ କରିଥିବା ଲୋକଙ୍କର ସଂଖ୍ୟା 1060କୁ ବୃଦ୍ଧି ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଏହି ଜାହାଜ, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବୁଡ଼ିଥିଲା, ଏହାର ଧ୍ୱଂସାବଶେଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତେବେ ଏଭଳି ଏକ ଘଟଣାକୁ ନେଇ ଆପଣଙ୍କର କ'ଣ ରହିଛି ମତାମତ, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।